ମୋତେ ବି ଧମକ ବି ଦେଇଛନ୍ତି ଆଜ୍ଞା। ସେଠି କହିଲେ ବୋଲେ ନାଇଁ, ଯଦି ତୁମେ ଷ୍ଟ୍ରାଇକ୍ କି ଆଉ ଫର୍ଦର ଯିବ, ତୁମକୁ ଜୀବନରୁ ମାରିଦେବୁ। ଆଜ୍ଞା, ଆମେ ଧାରଣା ଦେଇଥିଲୁ। ଆମକୁ 29 ତାରିଖ ଦିନ ସିଏ ଆସିକି ଧମକ ଚମକ ଦେଲେ, ଉଠା ଉଠି ଟଣା ଘୋଷରା କଲେ। ସିଏ ବିଏମ୍ସିର ଭଡ଼ାଟିଆ ଗୁଣ୍ଡା ସେମାନେ, ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କ'ଣ ପତିତ ବିକାଶ, ସେମାନେ ସବୁ ତାଙ୍କର ଲୋକ ସବୁ NGO ମାନଙ୍କର ଲୋକ। ସେଠୁ ଆସିକି ଆମେ ଗୋଟେ ଏଫଆଇଆର୍ କଲୁ, ଆମର ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ, ଏଇ ଖାରବେଳନଗର ଥାନା ଯେଉଁଠି ଠିଆ ହେଇଛି ଆଜ୍ଞା, ତାରି ରିସିଭ୍ କପି ମଧ୍ୟ ମୁଁ ଧରିଛି ବର୍ତ୍ତମାନ। ତ ସେ ତାଙ୍କୁ ଯେତେବେଳେ ଏଫଆଇଆର୍ କଲୁ ଆଜ୍ଞା, ସେ ସବୁ ନିଦରେ ଶୋଇପଡ଼ିଲେ। ତାଙ୍କ ସହିତ କଥାବାର୍ତ୍ତା କରିଦେଲେ, ପୋଲିସ ପ୍ରୋଟେକ୍ସନ୍ ଦେଲେ ନାହିଁ ଆମକୁ ଜମାରୁ। ଗଣତାନ୍ତ୍ରିକ ସାମ୍ବିଧାନିକ ଯେଉଁ ଆଇନରେ ଦେଶ ଚାଲିଛି, ଆମ ରାଜ୍ୟ ଚାଲିଛି, ଆଇନରେ କ'ଣ ଆଇନରେ ଚାଲୁଛି? ଜନସାଧାରଣ, ଆପଣଙ୍କ ଗଣମାଧ୍ୟମରେ ମୁଁ ଜଣେଇ ଦେଉଛି ଯେ ଦେଖନ୍ତୁ ଜନସାଧାରଣ, ଏସବୁ କ'ଣ ଚାଲିଛି, ଆଇନରେ କେମିତି ଚାଲିଛି। ବିଜେଡ଼ି ଦଳର ଯେତେବେଳେ ସିଏ ମେୟର ଯେତେବେଳେ କହିଦେଲେ, ପୋଲିସ ନିରବ ଦ୍ରଷ୍ଟା ହେଇକି ସବୁ ଦେଖି ଚାଲିଲା, କିନ୍ତୁ କିଛି କାମ କଲା ନାହିଁ କି ଆମକୁ ପ୍ରୋଟେକ୍ସନ୍ ଦେଲା ନାହିଁ। ଆମକୁ ଯେଉଁ ଗୋଇଠା ବିଧା ଘସଡ଼ା ଏ ଦୁର୍ବ୍ୟବହାର, ଯେଉଁ ଭଳିଆ ଆମକୁ ମୋବାଇଲ ଛଡ଼େଇ ନେବା, ଆମଠୁ ଜିନିଷପତ୍ର ଛଡ଼େଇ ନେବା। ଏବେ ଆଜ୍ଞା ସେ ତ ଆମେ ବ୍ଲାଇଣ୍ଡ ଲୋକ, ଆମେ କେମିତି ଜାଣିବା ଆଜ୍ଞା କେଉଁଠିକି ନେଲେ, କ'ଣ କଲେ? ଯେତେବେଳେ ତ ନେଲେ ଆଜ୍ଞା, ମୁଁ ତ ଭାବିଲି ସେ ନଈକି ଫୋପାଡ଼ି ଦେବେ, ହଉ ତ ଫୋପାଡ଼ି ଦିଅନ୍ତୁ, କିନ୍ତୁ ଯାହା ବି ହଉ ସେତେବେଳେ ଗଣମାଧ୍ୟମ ମାନେ ବି ଭିଜୁଆଲ୍ ନେଇଥିଲେ, ସେତେବେଳେ ଆମର ଟେଲିକାଷ୍ଟ ବି କରୁଥିଲେ କିଛି ନ୍ୟୁଜ୍ ଚ୍ୟାନେଲ୍ ମାନେ ଆଉ କିଛି ପ୍ରିଣ୍ଟ ମିଡ଼ିଆ, ଏ ସମସ୍ତେ ବି ଗଣମାଧ୍ୟମ ଥିଲେ। ତା ଭିତରେ ସେ ଜିନିଷ ମୁଁ କହିଲି ସେ ଆଜି କୁଆଡ଼େ ଫୋପାଡ଼ି ଦେବେ କି ମାରିଦେବେ, ଆଜି ଆମେ କିଛି ଆଉ ପତା ପାଇବୁନି। ଯେତେବେଳେ ନେଇଗଲେ କ'ଣ ଅଣାଡ଼ିଆ ଜାଗା ଆଜ୍ଞା, କିଛି ସେ ଶବ୍ଦ ନାହିଁ, ବିଧା ଗୋଇଠା ଖୁନ୍ଦା ଯାହା ପାରିଲେ ଆଜ୍ଞା, ଖାଲି ଚାପୁଡ଼ା ବିଧା ଗୋଇଠା ଖୁନ୍ଦା ଖୋମଣା। କହିଲେ ବୋଲେ ଏମିତି ମାରିଲେ ଏମାନଙ୍କ ହାଡ଼ ଗୋଡ଼ ଦରଜ କରିଦେବୁ, ଏମାନେ ଆଉ ସାହସ କରିବେନି ଫର୍ଦର ବସିବାକୁ ଧାରଣାରେ। ଏମିତି ଦୁର୍ବ୍ୟବହାର ଅତ୍ୟାଚାର ଆଜ୍ଞା ସେମାନଙ୍କର ଆଉ ମାନେ ସହିବାର ଗୋଟେ ଆଜ୍ଞା। ଏଇ ଜଙ୍ଘଟା ବି ମୋର ଏପର୍ଯ୍ୟନ୍ତ ଦରଜ ହେଉଛି, ଏପର୍ଯ୍ୟନ୍ତ ଦରଜ ହେଉଛି। ମୁଁ ଚାଲିକି ଆସିପାରୁନଥିଲି, ଗୋଟେ ଅଟୋ କରିକି ଆସିଲି ଡମଣା ପର୍ଯ୍ୟନ୍ତ ଆଜ୍ଞା। ସେମାନଙ୍କୁ କିଛି ବେଶୀ କିଛି ଆଘାତ କରିନାହାନ୍ତି, ଯେହେତୁ ମୁଁ ସଂଗଠିତ କରୁଥିଲି, ପିଲାଙ୍କୁ ଡାକିକି ଏକଠି ଏକଜୁଟ କରିକିରି ସବୁ ସ୍ୱର ଉଠାଉଛି, ସେମାନଙ୍କ ରାଗଟି କେବଳ ମୋରି ଉପରେ ଅଛି ପ୍ରବଳ ମାତ୍ରାରେ। ମୋତେ ବି ଧମକ ବି ଦେଇଛନ୍ତି ଆଜ୍ଞା। ସେଠି କହିଲେ ବୋଲେ ନାଇଁ, ଯଦି ତୁମେ ଷ୍ଟ୍ରାଇକ୍ କି ଆଉ ଫର୍ଦର ଯିବ, ତୁମକୁ ଜୀବନରୁ ମାରିଦେବୁ।